ହ୍ୟାଲୋ ପିଲାମାନେ, ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ନେଇକି ଆସିଛି। CGL 23 ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇସାରିଛି। CGL 23 OSSSର ଯେଉଁ ୱେବସାଇଟ୍ ଅଛି, କାଲି ଅକ୍ଟୋବର 7ରେ ଆସିସାରିଥିଲା ଡେଟ୍। ତମେ ଦେଖିପାରୁଥିବ, 7/10/2023ରେ କାଲି ଗୋଟେ ନୋଟିଫିକେସନ୍ ଅଛି। ଲାଟେଷ୍ଟ ନୋଟିଫିକେସନ୍ ଯାଇକି ତମେ ମଧ୍ୟ ଡାଉନଲୋଡ଼ କରିପାରିବ। ଓକେ, ତ ବର୍ତ୍ତମାନ ପୋଷ୍ଟଟି ଦେଖ, ଭିଡ଼ିଓଟି ଶେଷ ଯାଏଁ, ଯେଉଁଥିରେ କି ମୁଁ ସେୟାର କରିବି କ'ଣ କ'ଣ ତୁମର ରେଜିଷ୍ଟ୍ରେସନ ପ୍ରୋସେସ୍ ରହୁଛି, କେବେଠୁ ରେଜିଷ୍ଟ୍ରେସନ ଷ୍ଟାର୍ଟ, କେବେ ଏଣ୍ଡ ରହିବ, ଆଉ କ'ଣ କ'ଣ ଏକ୍ଜାମରେ ସବୁ ରହିବ, କେଉଁ କେଉଁ ଫେଜ୍ରେ ଏକ୍ଜାମ୍ ହେବ, କେତେଟା ଏକ୍ଜାମ୍ ରହିବ, ସବୁ କିଛି ଡିଟେଲ୍ସ ଆମେ ଏକ୍ସପ୍ଲେନ୍ କରିବା। ବର୍ତ୍ତମାନ ଆରଥର ଦେଖିଥିଲ, ନର୍ମାଲି ଷ୍ଟାର୍ଟିଂରୁ କମ୍ ପୋଷ୍ଟ ବାହାରିଥିଲା, ତାପରେ ଇନକ୍ରିଜ୍ ଏକ୍ଜାମ୍ ହେଲା ଭିତରେ ବଢ଼ିକି 1300 ପ୍ଲସ୍ ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ତ ଏଥର ଆମର ଷ୍ଟାର୍ଟିଂରୁ ବାହାରିଛି 495। ମେ ବି ଆଗକୁ ବଢ଼ିପାରେ, କାରଣ ତୁମର ଏକ୍ଜାମ୍ ଡେଟ୍ ଏଯାଏଁ ରିଭିଲ୍ ହେଇନି। ତ ଜାନୁଆରୀ ଫେବୃଆରୀ ବେଳକୁ, ମାନେ ଅଲମୋଷ୍ଟ 5-6 ମନ୍ଥ ଆହୁରି ତୁମ ପାଖରେ ଆଭେଲେବୁଲ୍ ଅଛି, ତ ତା ଭିତରେ ମେ ବି ପୋଷ୍ଟ ବଢ଼ିପାରେ। ତ ଏଥରର ବାହାରିଛି କ'ଣ ପାଇଁ? ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ତମେ ଜାଣିଛ, ଗ୍ରୁପ୍ ସି ଅନୁସାରେ ଗ୍ରୁପ୍ ବିର ଟିକେ ଡିମାଣ୍ଡ ଅଧିକ, ଯାହାର ସାଲେରୀ ତୁମକୁ ପାଖାପାଖି 45-50 ହଜାର ପ୍ଲସ୍ ରହିବ, 60 ତୁମର ନର୍ମାଲ ପୋଷ୍ଟ ସବୁ ଦେଖିକି ସେ ଅନୁସାରେ ରହିବ। ତ ଆର ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ଷ୍ଟାର୍ଟ ହେଉଛି 14 ଅକ୍ଟୋବର ଆଉ ଏଣ୍ଡ ହେବ ନଭେମ୍ବର 11। ତ ତା ଭିତରେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଯେତେ ଜଲ୍ଦି ତୁମେ ଆପ୍ଲାଏ କରିବ, ତୁମର ନିୟରେଷ୍ଟର ସେଣ୍ଟର ବି ପଡ଼ିପାରେ। ଏଯାଏଁ ତ ଏକ୍ଜାମର ମୋଡ୍ କେବେ ଡିକ୍ଲେୟାର ହେଇନି, ମାନେ କେମିତି ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ଯାହା ଆଜ୍ ପର୍ ଦି ନୋଟିଫିକେସନ୍ ମୁଁ ସେଇଆ ସେୟାର କରିଛି। ଆଗକୁ ଡିକ୍ଲେୟାର ହେଲେ ଆମେ ପୁଣି ନେକ୍ସଟ ଭିତରେ ଦେଖିବା। ଓକେ, ତ ଅନଲାଇନ୍ ରେଜିଷ୍ଟ୍ରେସନ ରହିବ ତୁମର 14/10/23 ବା 14 ଅକ୍ଟୋବରରୁ ନଭେମ୍ବର 14 ଯାଏଁ ରହିବ, ସରି, ନଭେମ୍ବର 11 ଯାଏଁ ରହିବ। ତ ପାଖାପାଖି ୱାନ୍ ମନ୍ଥ ରହୁଛି। ତ ୱାନ୍ ମନ୍ଥ ଭିତରେ ଯେତେ ଜଲ୍ଦି ତୁମେ ଆପ୍ଲାଏ କରିଦିଅ। ଏଇଟା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ ରହୁଛି। ତ ନର୍ମାଲ ପୋଷ୍ଟ ସବୁ ଦେଖ, କ'ଣ କ'ଣ ପୋଷ୍ଟ ରହିଛି। ଅଡିଟର ପୋଷ୍ଟ ରହିଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ କେଉଁ କେଉଁ ଡିପାର୍ଟମେଣ୍ଟର ରହିବ ଆଉ କେତେଟା ଲେଖା ପୋଷ୍ଟ, ତା ଭିତରୁ କେତେଟା ଲେଖା ଓମେନ୍ର ପୋଷ୍ଟ ଅଛି, ସେସବୁ ମଧ୍ୟ ମେନସନ୍ ଅଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର। ତ ସେ ଅନୁସାରେ ଦେଖିନିଅ। PDFଟା ଆମର ଅଲରେଡ଼ି ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଲିଙ୍କ୍ ମୁଁ ଦେଇଦେବି, ତୁମେ ଡାଉନଲୋଡ଼ କରିପାରିବ। ଦେଖ, ମୁଁ ଯେଉଁ କହିଥିଲି 495 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି, ତ ତା ଭିତରୁ 152 ହେଉଛି ତୁମର ଓମେନ୍ ପାଇଁ। ଓକେ, ତମାନେ ଏଇଟା ସବୁ ଦେଖିପାରିବ ତୁମେ ଯାଇକି, କେଉଁ ପୋଷ୍ଟର କେଉଁ କେଉଁ ଲେବୁଲର, ମାନେ କାଟାଗୋରୀ ୱାଇଜ୍ ଜେନେରାଲ, OBC, SC, ST ପାଇଁ କାହା କେଉଁ କାଟାଗୋରୀର କେତେଟା ଲେଖା ଭ୍ୟାକେନ୍ସି ଅଛି, ସେସବୁ ସେମାନେ ମଧ୍ୟ ଯାଇକି ପୋଷ୍ଟ ଦେଖିପାରିବ। ତ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ସର୍ଟ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ବର୍ତ୍ତମାନ କହି କହିକି ଯିବି। ତ ନେକ୍ସଟ ଦେଖ, ଇଲିଜିବିଲିଟି କ୍ରାଇଟେରିଆ। ତୁମେ ନର୍ମାଲ ଯାହା ଇଲିଜିବିଲିଟି କ୍ରାଇଟେରିଆ ଆର ବର୍ଷ ଯେଉଁମାନେ ଆପ୍ଲାଏ କରିଛ, ସବୁ ସେମ୍ ଜିନିଷ ରହିଛି। ଏଜୁକେସନ୍ ତୁମର ରହୁଛି ନର୍ମାଲ, ତୁମେ କ'ଣ ଗ୍ରାଜୁଏଟ୍ ହେଇଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର। Word processing, data analysis, presentation ଏସବୁ କାମ କରିପାରୁଥିବା ଦରକାର। 1/1/23, ମାନେ 2023ର ଆରମ୍ଭରୁ ତୁମର ବୟସ 21 ହେଇଥିବା ଦରକାର ବା ସେ ଲାଷ୍ଟ ଡେଟ୍ ତୁମର 38 ହେଇଥିବା ଦରକାର। ମାନେ ବୟସର ରେଞ୍ଜ ହେଉଛି 21ରୁ 38। ଯେଉଁମାନଙ୍କର 21ରୁ 38 ଭିତରେ ରହୁଛି, ସେମାନେ ଆପ୍ଲାଏ କରିପାରିବ। ଗ୍ରାଜୁଏଟ୍ ହେଇଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଆଉ ନର୍ମାଲ ତୁମେ ଜାଣିଛ, 5 ଇୟର୍ସ ବା 10 ଇୟର୍ସ ତୁମର ରହିବ ଆମର ରିଲାକ୍ସେସନ୍ ସେମାନଙ୍କର OBC, SC, BC ଆଉ ଯେଉଁମାନେ PWD କାଟାଗୋରୀର। ଓକେ, ଆମର ଏଠି ଲେଖିଦେଇଛନ୍ତି 5 ଇୟର୍ସ ଆଉ 10 ରହିବ PWD category ମାନଙ୍କ ପାଇଁ। ତ ନେକ୍ସଟ ଯିବା। ନେକ୍ସଟ ରହୁଛି plan and pattern of exam. ତ ପ୍ୟାଟର୍ନ କ'ଣ ହେଇଛି? ଆମର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଗୋଟେ ହେଉଛି ମେନ୍ ଏକ୍ଜାମ୍ ରହିବ। ଷ୍ଟେଜ୍ ୱାନ୍ରେ ତୁମର ପ୍ରିଲିମିନାରୀ ରହିବ ଏକ୍ଜାମ୍ଟା 150 ମାର୍କର, ଆଉ ଷ୍ଟେଜ୍ ଟୁରେ ରହିବ ତୁମର main exam, main written exam 200 ମାର୍କର। ଫାର୍ଷ୍ଟଟା ରହିବ ତୁମର 150 ମାର୍କର, ସେକେଣ୍ଡଟା ରହିବ ତୁମର 200 ମାର୍କଟା। ନେକ୍ସଟରେ ଦେଖିବା, ଅପକମିଂରେ ଦେଖିବା ଆମର କ'ଣ କ'ଣ ସିଲାବସ୍ ରହିବ 150 ମାର୍କର ଆଉ କେଉଁଟା ରହିବ ତୁମର ମେନ୍ ଏକ୍ଜାମ୍ର। ଏଠି ଲେଖିଦେଇଛି ଅଲରେଡ଼ି। ପେପର ୱାନ୍ ରହିବ ତୁମର ଲାଙ୍ଗୁଏଜରେ ଓଡ଼ିଆ, ଇଂଲିଶ, ଆଉ ପେପର ଟୁରେ ରହିବ GS ବା ଜେନେରାଲ ଷ୍ଟଡିଜ୍। ତ ଡିଟେଲ୍ସ ଆମେ ନେକ୍ସଟରେ ଦେଖିବା। ତ ବିରେ କ'ଣ ଦେଇଦେଉଛି? ମେନ୍ ଏଣ୍ଟ୍ରାନ୍ସ ମ୍ୟାଥମେଟିକ୍ସ ଟେଷ୍ଟ ରହିବ। କେଉଁମାନଙ୍କ ପାଇଁ? ଯେଉଁମାନେ ଅଡ଼ିଟର ଆପ୍ଲାଏ କରିବେ, ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଗୋଟେ ଆଡ଼ିସନାଲ୍ ଟେଷ୍ଟ ରହିବ। ଆଉ ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ କେଉଁମାନଙ୍କ ପାଇଁ? Auditor, inspector of supplies, junior assistant, HOD, ଆଉ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ପାଇଁ, ଏମାନଙ୍କ ପାଇଁ କମ୍ପ୍ୟୁଟରଟା କମ୍ପଲସରି ରହିବ, ଗୋଟେ ଏକ୍ସଟ୍ରା ଫିଲ୍ଡ ରହିବ। ଦେଖ, ବୋଥରେ ମେନସନ୍ କରିଛି, ପ୍ରିଲିମିନାରୀ ଆଉ ମେନ୍ରେ ବୋଥରେ ମେନସନ୍ କରିଛି କ'ଣ, ଯେଉଁଟାକି ଆମର ରହିଛି କ'ଣ ଭ୍ୟାକେନ୍ସି ଆଉ exam, detail of the exam, exam mode, types of question ଆଉ duration exam, number of question, ଏସବୁ କିଛି ଏଯାଏଁ ଡିକ୍ଲେୟାର ହେଇନି କେବେ ହେବ। ସେଗୁଡ଼ା ସବୁ ଅପକମିଂ ନୋଟିଫିକେସନରେ ସେମାନେ ଆଉଥରେ ସେୟାର କରିବେ। ତ ସେଗୁଡ଼ା ଆସିଲେ ଆମେ ଆଉ ଗୋଟେ ଭିଡ଼ିଓ କରିଦେବା। ତ ବର୍ତ୍ତମାନ ଆମେ ଯିବା ସାର୍ଟିଫିକେସନ୍ ଭେରିଫିକେସନ୍ ତୁମର ନର୍ମାଲ ୱେରେ ହେବ, ଯେମିତି ହୁଏ। ନେକ୍ସଟ ଆମେ ଯିବା ପେଜ୍ ସି କୁ, ଯେଉଁଥିରେ କି ଆମର ମେନସନ୍ ଅଛି detail syllabus of main written exam, detail syllabus of preliminary written exam, ଯେଉଁଥିରେ କି ତୁମର ରହିବ ଏରିଥମେଟିକ୍, ଯେଉଁଥିରେ କି ତୁମର ରହିବ ଆରିଥମେଟିକ୍ 10 ଷ୍ଟାଣ୍ଡାର୍ଡ଼ର, ଆଉ data interpretation, chart, graph, table, data sufficiency, ସେଟା ମଧ୍ୟ ତୁମର 10 ଲେବୁଲର ରହିବ। ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି ଆଉ ଜେନେରାଲ ମେଣ୍ଟାଲ ଆବିଲିଟି, ସେଟା ମଧ୍ୟ ରହିବ। Current event of national and international importance ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ। ଓକେ, ଏଇଟା ତୁମର ଥିଲା ଫେଜ୍ ୱାନ୍ ପାଇଁ। ମେନ୍ ରିଟେନ୍ ଏକ୍ଜାମ୍ର ପେପର ୱାନ୍ କ'ଣ ରହିବ ତୁମର? ଲାଙ୍ଗୁଏଜ୍ ଯେହେତୁ ରହିବ ଓଡ଼ିଆ ଆଉ ଇଂଲିଶ, ସେଥିରେ ଫାର୍ଷ୍ଟ ରହିବ ଓଡ଼ିଆ 10 ଷ୍ଟାଣ୍ଡାର୍ଡ଼ର, ଇଂଲିଶ ରହିବ +2 ଷ୍ଟାଣ୍ଡାର୍ଡ଼ର। Written Odia as well as English both ରହିବ। Usage and vocabulary Odia as well as English ଆଉ ଟ୍ରାନ୍ସଲେସନ୍ ଟୁ ଇଂଲିଶ।
To Odia and vice versa, ମାନେ ଓଡ଼ିଆରୁ ଇଂଲିଶ କରିବ, ଇଂଲିଶରୁ ଓଡ଼ିଆ କରିବ, ଏଇଟା ମଧ୍ୟ ରହିବ। ପେପର ଟୁରେ ତୁମର କ'ଣ ରହିବ? General studies. General ଷ୍ଟଡିଜ୍ରେ ତୁମର ନର୍ମାଲ ଆସିଯିବ Indian constitution, Indian economy, Odisha economy, budget, Indian and world geography, history of India, history of Odisha, art and culture with special reference of Odisha, general issue of government and climate change of, ଏସବୁ ରହିବ। କ'ଣ +2 ଷ୍ଟାଣ୍ଡାର୍ଡ଼ର ରହିବ। Detail syllabus of computer skill. Computer skill ସେଟ୍ରେ କାହା କ'ଣ ରହିବ? Computer fundamental, MS Windows, office software ରହିବ, ୱାର୍ଡ଼ ପ୍ରୋସେସିଂ ରହିବ, MS Word, MS Excel, MS PowerPoint, database ରହିବ, MS Access, usage of internet, service available on internet ଆଉ basic internet concept of communication and technology, ଏସବୁ ଡିଟେଲ୍ସ ରହିବ। ଆମର ଭିଡ଼ିଓ ଅଲରେଡ଼ି କମ୍ପ୍ୟୁଟର ଉପରେ ବହୁତ ସାରା ଅପଲୋଡ଼ ହେଇଛି, ତମେ ମଧ୍ୟ ଯାଇକି ଦେଖିପାରିବ। ତା ସହିତ ରିଜନିଂର ଆମର ବହୁତ ଟାଇପ୍ର ରିଜନିଂ ମଧ୍ୟ ଅପଲୋଡ଼ ହେଇଛି, ଆମେ ଦେଖିପାରିବ। ଅପକମିଂ ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ, ନିଶ୍ଚିତ ଲାଇକ୍, ସେୟାର କର, ତା ସହିତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ରଖ, ସୋ that new new video ତମେ ଦେଖିପାରିବ। ଡିଟେଲ୍ ସିଲାବସ୍ ଫର୍ ଆରିଥମେଟିକ୍ରେ, ଡିଟେଲ୍ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସରେ କ'ଣ ରହିବ? Arithmetic, algebra, statistics, probability, mensuration, ତା ସହିତ ଅଲ୍ ସେକେଣ୍ଡାରୀ ସ୍କୁଲ ଲେବୁଲର ତମର ଏକ୍ଜାମ୍ ଡିଟେଲ୍ ସବୁ ପଡ଼ିବ। ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ତା ସହିତ ପେପର ୱାନ୍, ପେପର ଟୁର ଯାହା ଯାହା ରହିଲା, ଆଉ ଆମର ରିଟେନ୍ ଏକ୍ଜାମ୍ ବୋଥ୍ ମେନ୍ ଆଉ ପ୍ରିଲିମିନାରୀର ଯାହା ଯାହା ରହିବ, ସବୁ ଆମର ସବୁ ଅପକମିଂ ଭିଡ଼ିଓ ଚ୍ୟାନେଲରେ ଛଡ଼ା ହେବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯାଆନ୍ତୁ।